ନମସ୍କାର। ଆଜିର ଟପିକ୍ କ୍ଲାସ୍ 9 ଆଉ 10 ପାଇଁ ଜିଜ୍ଞାସା କ୍ଲବ୍ର ଇଭାଲୁଏସନ୍ ପ୍ରୋସେସ୍ କେମିତି କରିବେ, ଏଥିରେ ଆସେସମେଣ୍ଟ କେଉଁ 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 ଟପିକ୍କୁ ଆପଣ ଯିବେ ଏବଂ ଏକ୍ସପେରିଏନ୍ସିଆଲ୍ କମ୍ପୋନେଣ୍ଟ କ'ଣ, କେତେ ମାର୍କ ୱେଟେଜ୍ ତାକୁ ଦିଆଯାଏ ଆଉ ମାର୍କ କାଲକୁଲେଟ୍ କେମିତି କରିବେ, କେଉଁ କେଉଁ ଆପଣ ସବଜେକ୍ଟକୁ ମାନେ କେଉଁ କେଉଁ ଟପିକ୍କୁ ଗଲେ ତାକୁ ପିଲାଙ୍କୁ ଗୋଟେ ଆଇଡେଣ୍ଟିଫାଇ କରି ତାକୁ ମାର୍କ ଦେଇପାରିବେ, ଆଜି ସେଇ ବିଷୟରେ ଡିସ୍କସନ୍ କରିବା। ତେଣୁ ଆପଣ ଯଦି ଜିଜ୍ଞାସାର ମେଣ୍ଟର ଅଛନ୍ତି ବା କୋ ମେଣ୍ଟର ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଥରେ ଦେଖନ୍ତୁ, ଯାହାକି ଆପଣଙ୍କର ଡାଉଟ୍ କିଛି ରହିଛି ତାହେଲେ ନିଶ୍ଚିତ କ୍ଲିଅର ହେଇଯିବ ଏବଂ ଆହୁରି କିଛି ଆପଣଙ୍କୁ ଏକ୍ସଟ୍ରା ଆଇଡ଼ିଆ ମିଳିଯିବ। ତ ଟପିକ୍ରେ ଆମେ ଯିବା। ଯେତେବେଳେ 9 10 କ୍ଲାସ୍ର ଜିଜ୍ଞାସା କ୍ଲବ୍ରେ କ'ଣ ଅଛି ନା two type assessment component two ଟାଇପ୍ର ରହିଛି। ଗୋଟେ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟାକୁ ଆମେ ଆଇଏ କହୁଛେ। ନେକ୍ସଟ ଅଛି ଏକ୍ସପେରିଏନ୍ସିଆଲ୍ କମ୍ପୋନେଣ୍ଟ, ଏଟାକୁ ଏସି କହୁଛେ। ତ ଇଣ୍ଟରନାଲ୍ ଆସେସମେଣ୍ଟକୁ ଗଲେ ଏଥିରେ କ'ଣ ଅଛି ନା ପିରିୟଡ଼ିକାଲି ଟେଷ୍ଟ କରାଯାଏ, ଯଥା ଆମେ କ୍ୱାର୍ଟାରଲି ତାକୁ ଟେଷ୍ଟ କରିପାରିବା। ଗୋଟେ ଏକାଡେମିକ୍ ଇୟରରେ ଚାରିଟା କ୍ୱାର୍ଟର ଅଛି, quarter 1, quarter 2, quarter 3, quarter 4 ଅଛି। ତ କ୍ୱାର୍ଟର 1 କ'ଣ କରାଯିବ? କିଛିଟା ଚାପ୍ଟରକୁ ନେଇକି ଆପଣ ତାକୁ ଆଇଏ ଏକ୍ଜାମ୍ କରିପାରିବେ ଏବଂ ଆଇଏ ଏକ୍ଜାମ୍ରେ କନଭର୍ଟେଡ଼ କେତେ ମାର୍କ ହୁଏ? 10 ମାର୍କ। ଆପଣ 10 ମାର୍କର ଏକ୍ଜାମ୍ କରିବେ ନାହିଁ, ଇଚ୍ କ୍ୱାର୍ଟରରେ 10 ମାର୍କ ଏକ୍ଜାମ୍ ହେବନି, ଆପଣ କ୍ୱେଶ୍ଚନ୍ ସଂଖ୍ୟା ବଢ଼ି ଯାଇପାରେ, ଆପଣ 20 30 ମାର୍କ ମଧ୍ୟ ପରୀକ୍ଷା କରିପାରିବେ। କିନ୍ତୁ ଏ ମାର୍କ କନଭର୍ଟ କରାଯିବ, କନଭର୍ଟେଡ଼ କେତେ ମାର୍କ କରାଯିବ ନା 10 ମାର୍କ କରାଯିବ। ତାହେଲେ ଚାରିଟା କ୍ୱାର୍ଟର ପରୀକ୍ଷାରେ ଆମର 10 ମାର୍କ ଲେଖା ଯଦି କନଭର୍ଟେଡ଼ ହୁଏ, ତାହେଲେ 40 ମାର୍କ ଆମକୁ ଟୋଟାଲ ହିଁ ମାନେ ଫୁଲ୍ ମାର୍କରେ ଏକ୍ଜାମ୍ କରିବାକୁ ପଡ଼ୁଛି। ନେକ୍ସଟ ଆମେ ଏ ମାର୍କକୁ କେମିତି କନଭର୍ଟେଡ଼ କରିବା ଆଗେ ଟିକେ ଦେଖିବା। ମନେ କରନ୍ତୁ ଆପଣଙ୍କ ଷ୍ଟୁଡେଣ୍ଟର ଗୋଟେ ଏକ୍ଜାମ୍ କଲେ, ଗୋଟେ କ୍ୱାର୍ଟାରଲିରେ 30 ମାର୍କର ଗୋଟେ ଏକ୍ଜାମ୍ କଲେ, ତ 30 ମାର୍କର ଷ୍ଟୁଡେଣ୍ଟ କେତେ ରଖିଲା? ଆଉଟ୍ ଅଫ୍ 25 ମାର୍କ ସେ ରଖିଲା। ତାହେଲେ ତାକୁ ସ୍କୋର କନଭର୍ଟେଡ଼ ଆମେ 10 ମାର୍କ ଏମିତି କନଭର୍ଟ କରିବା ନା 25 ବାଇ 30 ଗୁଣନ ଏଥିରେ 10 କରିବେ, 8.33 ହିଁ ମାର୍କ ଆସିଲା। ତାହେଲେ ସେ 30 ମାର୍କରୁ 25 ମାର୍କ ରଖିଥିଲା, କିନ୍ତୁ ଆମେ 10 ମାର୍କକୁ କନଭର୍ଟେଡ଼ କରିବା ଯେତେବେଳେ, ତାହେଲେ ଏମିତି କାଲକୁଲେସନ୍ ଆପଣ କଲା ପରେ 8.33 ମାର୍କକୁ ଆସିବ। ଏବେ ଇଣ୍ଟରନାଲ୍ ଆସେସମେଣ୍ଟ ପରେ ଏବେ ଦେଖିବା ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଯେଉଁଟାକି ଏସି କହୁଛେ। ତ ଏଥିରେ କ'ଣ ରହିଛି ନା ଏଥିରେ learning project based learning curriculum ରହିଛି with constraint for aspirational component ଏବଂ ଷ୍ଟୁଡେଣ୍ଟ ଏନଗେଜ୍ ହେବେ in project activities related to specific chapter, syllabus ବ୍ରେକଅପ୍ରେ ରହିଛି। ଏଥିରେ କ'ଣ ହୁଏ ନା S1 exam ଗୋଟେ ହେବ ଆଉ ଗୋଟେ S2ରେ ଏକ୍ଜାମ୍ ହେବ, ଅର୍ଥାତ୍ ହାଫ୍ ଇୟରଲି ଆଉ ଗୋଟେ ଫାଇନାଲରେ ଏକ୍ଜାମ୍ ହେବ। କେମିତି ନା ଟୋଟାଲ ଏଥିରେ ପ୍ରତି ପରୀକ୍ଷାରେ S1ରେ ରହିଛି 20 ମାର୍କ, S2ରେ ରହିଛି 20 ମାର୍କ, ତାହେଲେ ଟୋଟାଲ ହେଲା 40 ମାର୍କର ଆପଣଙ୍କର ଏଠି ପରୀକ୍ଷା କରାଯିବ, ଯେଉଁଟାକି ଏସ୍ସିରେ। ଏବେ 5 ନମ୍ବର ପଏଣ୍ଟରେ ଆମେ ଦେଖିବା ଆସେସମେଣ୍ଟ ରେସ୍ପନ୍ସିବିଲିଟି କାହାର ନା ମେଣ୍ଟର ଆଉ କୋ ମେଣ୍ଟରଙ୍କର ରହିଛି। ଏଥିରେ ସବଜେକ୍ଟ ଟିଚର ହୋଲ୍ଡ କରିଥିବେ କାହାକୁ ନା ଇଣ୍ଟରନାଲ ଆସେସମେଣ୍ଟ କରିବେ and evaluation of the project work ପିଲାଙ୍କ ଦ୍ୱାରା କରିବେ। Mentor club supervise the overall process mentor କରିବେ। ଏବେ ଯେଉଁ ପଏଣ୍ଟ ଆମେ କହୁଥିଲେ ଯେ ଇଭାଲୁଏସନ୍ କ୍ରାଇଟେରିଆ କେମିତି ରହିବ ନା ଇଣ୍ଟରନାଲ ଆସେସମେଣ୍ଟରେ ସେଥିରେ ରହିଛି କ'ଣ ନା ପରଫର୍ମାନ୍ସ ରହିଛି, କେଉଁଟା ଟେଷ୍ଟ ପରଫର୍ମାନ୍ସ, ତାର understanding of chapter content and participate in the assessment, ଯେଉଁଟାକି ଇଭାଲୁଏସନ୍ କ୍ରାଇଟେରିଆ ଆମେ ଇଣ୍ଟରନାଲ ଆସେସମେଣ୍ଟରେ ଦେଖୁଛେ। ଏବେ ପ୍ରୋଜେକ୍ଟ ୱାର୍କ, ଆପଣ କେଉଁ ଟାଇପ୍ର ପ୍ରୋଜେକ୍ଟ ୱାର୍କ ହେବ ସାଇନ୍ସରେ? ସାଇନ୍ସ ତ ମେନଲି ପ୍ରୋଜେକ୍ଟ ୱାର୍କ ରହୁଛି ଆଉ କିଛି ଏକ୍ସପେରିମେଣ୍ଟାଲ ଜିନିଷ ମଧ୍ୟ ରହୁଛି। ଏଥିରେ ରହିଛି evaluated base the criteria like content depth, presentation quality କ'ଣ ରହିଛି, research thoroughness and overall କ୍ରିଏଟିଭିଟିକୁ ଆପଣ ତାକୁ ଚେକ୍ କରିବେ। ୱିଥ୍ ଏଥିରେ ରହିଛି ସୋର୍ସ ବେସ୍ଡ, ଅର୍ଥାତ୍ ପିଲାଙ୍କର ଦେଖାଯିବ laboratory experiment, writing of report ଏବଂ ଏଥିରେ ଆନାଲାଇସିସ୍ କମ୍ପେୟାରିଂ ଜିନିଷକୁ ମଧ୍ୟ ଲକ୍ଷ୍ୟ କରାଯିବ ୱିଥ୍ ଆସେସମେଣ୍ଟ କ୍ୱେଶ୍ଚନ୍। ଏଇ ଗଲା ହେଉଛି ଆଇଏର। ଏବଂ ମାର୍କ କାଲକୁଲେସନ୍ କେମିତି ହେବ ନା ମାର୍କ କାଲକୁଲେସନ୍ ହେବ, ମାର୍କସ ଟୋଟାଲ ମାର୍କ ହେଉଛି କ୍ୱାର୍ଟରରେ 10 10 ମାର୍କ ହେଲେ ଟୋଟାଲ କନଭର୍ଟେଡ଼ ହେଲା 40 ମାର୍କ। ତ 40 ମାର୍କ ହେଲା ପରେ ହାଫ୍ ଇୟରଲିରେ କ'ଣ ରହିଛି ନା ଟୋଟାଲି ସେ ମଧ୍ୟ 20 20 40, ଟୋଟାଲ କନଭର୍ଟେଡ଼ ମାର୍କ ହେଲା ପିଲାଙ୍କର କେତେ? 80। ନା ଆଇଏରେ ଟୋଟାଲ ହେଲା ହେଉଛି 40 ମାର୍କ ଏବଂ ଏସସି ଯେଉଁଟାକି ଆସ୍ପିରେସନାଲ କମ୍ପୋନେଣ୍ଟ ରହିଛି 40 ମାର୍କ, ଟୋଟାଲି ହେଲା ଏହାର 80 ମାର୍କ। ତ 80 ମାର୍କକୁ ଯଦି ମାନେ ୟାକୁ କନଭର୍ଟ ୱେଟେଜ୍, ୟାକୁ 80 ମାର୍କ ତ ଫୁଲ୍ ମାର୍କ ମିଳିବ ନା। ତ ସବଜେକ୍ଟ ହେଲେ ସାଇନ୍ସ ପରୀକ୍ଷା ଯଦି ଜଣେ ଦେବ, 100 ମାର୍କର ଏକ୍ଜାମ୍ ଦେଲା ପରେ ଇଏ ରହିଲା ହେଉଛି 80 ମାର୍କ, ଯେଉଁଟା କ୍ଲବ୍ ମାର୍କଟା।
ୟାକୁ ଗୋଟେ କାଲକୁଲେଟ୍ କରାଯିବ ଏବଂ ୱେଟେଜ୍ କରାଯିବ, ଏଇ 100 ଭିତରକୁ ହିଁ କନଭର୍ଟ କରାଯିବ। ମନେ କରନ୍ତୁ ଏଠି ପିଲା ରଖିଲା ହେଉଛି 80 ମାର୍କ ଏବଂ ସବଜେକ୍ଟରୁ, ତାହେଲେ ଏଠୁ ଯଦି ଆପଣଙ୍କର 80 ମାର୍କ 80 ଦେଇଥିବେ, ତାହେଲେ ୟାକୁ ୱେଟେଜ୍ ମାର୍କ ଆସିବ 20 ମାର୍କ। ତ ୱେଟେଜ୍ 20 ଆସିଲା ପରେ ୟାକୁ କନଭର୍ଟ ହେଇଯିବ ଏବଂ ପିଲାର ମାର୍କ ମଧ୍ୟ ବଢ଼ିଯିବ। ଏବେ ଆମେ ଦେଖିବା କ'ଣ କ'ଣ ଡକୁମେଣ୍ଟାରୀ ରହିଛି ନା ଡାଟା ମ୍ୟାନେଜମେଣ୍ଟରେ ଦେଖିବା କ୍ଲାସ୍ ଟିଚର ମାନଙ୍କର କାମ ରହିଛି ଟିଆର୍, ଯେଉଁଟାକି ଟାବୁଲେସନ୍ ରେଜିଷ୍ଟର ୱିଥ୍ ଏଟା ଫର୍ମାଟ୍ 3 ମଧ୍ୟ ରହିଛି। ଏଥିରେ ଫର୍ମାଟ୍ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଏଠି ଡେସ୍କ୍ରିପସନ୍ ଦେଇଦେଇଛି, ନହେଲେ ଆପଣ ଗୁଗୁଲ୍ ଲିଙ୍କରେ ମଧ୍ୟ ଯାଇ ଦେଖିପାରିବେ କ'ଣ କ'ଣ ଫର୍ମାଟ୍ ରହିଛି। ନେକ୍ସଟ, ଯେତେବେଳେ କ୍ୱାର୍ଟରଲି ୱାନ୍ଟାକୁ ଟେଷ୍ଟ କରିବେ, ସେତେବେଳେ ଆପଣ ଫର୍ମାଟ୍ କେଉଁଠି ରଖିବେ ନା କ୍ୱାର୍ଟରଲି ୱାନ୍ରେ, କ୍ୱାର୍ଟର ୱାନ୍ରେ ଫର୍ମାଟ୍ 1 and 2, 1, 2, 3, 4, ୟାକୁ ଆପଣ କ୍ୱାର୍ଟରଲି ପାଇଁ, ଚାରିଟା କ୍ୱାର୍ଟରଲି ପାଇଁ ଗୋଟେ ଖାତା ରହିବ, ଆଇଏ ପାଇଁ ଗୋଟେ ଖାତା ୱିଥ୍ ଏକ୍ସପେନ୍ସିଆଲ କମ୍ପୋନେଣ୍ଟ ଯେଉଁଟା ହାଫ୍ ଇୟରଲି ୱାନ୍, ଆଉ ଗୋଟେ ସେକେଣ୍ଡ ହାଫ୍ ହେଉଛି, ଏଥିରେ ରହିବ ଆଉ ଗୋଟିଏ ଖାତା ବା ଗୋଟିଏ ଖାତା ଆପଣ କମ୍ପ୍ଲିଟ୍ କରିବେ। ତାପରେ ଟିଆର୍ ଟାବୁଲେସନ୍ ରେଜିଷ୍ଟର 3କୁ ଆପଣ ଆସିବେ, ଟୋଟାଲ ମାର୍କ 80ରୁ କେତେ ମାର୍କ ରହିଲା ଟାବୁଲେସନ୍ ରେଜିଷ୍ଟର ଜିଜ୍ଞାସାରେ ଟୋଟାଲ ଥାର୍ଡ଼ ନମ୍ବରରେ ହିଁ ଏଠି ମାର୍କଟି ଏଣ୍ଟ୍ରି କରାଯିବ।